ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆକାଶବାଣୀରେ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍‌ରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ମୋଦି କୃଷକଙ୍କ ଉପରେ ଗୁରୁତ୍ୱ ଦେଇ କରୋନା ସମୟରେ ସେମାନଙ୍କର ଯୋଗଦାନକୁ ପ୍ରଶଂସା କରିଛନ୍ତି। କରୋନା ସମୟରେ ଆମ ଦେଶର କୃଷି କ୍ଷେତ୍ର ନିଜର ଦମ୍ ଦେଖାଇଛି। ଦେଶର କୃଷି କ୍ଷେତ୍ର, ଆମ କୃଷକ ଓ ଆମ ଗାଁ ଆତ୍ମନିର୍ଭର ଭାରତର ଆଧାର। ଏମାନେ ମଜବୁତ ହେଲେ, ଆତ୍ମନିର୍ଭର ହେଲେ ଆତ୍ମନିର୍ଭର ଭାରତର ନିଅଁ ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ କିଛି ଦିନ ଭିତରେ କୃଷକ ଅନେକ ପ୍ରତିବନ୍ଧକରୁ ମୁକ୍ତି ହୋଇଛି। ଏହାର ଉଦାହରଣ ଦେଇ ପିଏମ୍ ମୋଦି ହରିୟାଣାର ଜଣେ କୃଷକ ଏମ୍ପିଏମ୍ସି ଆକ୍ଟରୁ ଫଳ ଓ ପନିପରିବା ହଟିବା ପରେ କିଭଳି ଲାଭବାନ ହେଲେ ସେ କଥା କହିଥିଲେ। ଏମ୍ପିଏମ୍ସି ଆକ୍ଟର ପ୍ରତିବନ୍ଧକରୁ ଫଳ ଓ ପନିପରିବା ହଟିଯିବା ପରେ ମହାରାଷ୍ଟ୍ର ଚାଷୀମାନେ କିପରି ଉପକୃତ ହେଲେ ସେ କଥା ମଧ୍ୟ ଦେଶବାସୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ ମୋଦି। ଏହି କୃଷକମାନେ ନିଜେ ଉତ୍ପାଦନ କରିଥିବା ଫଳ ଓ ପନିପରିବାକୁ ଯେକୌଣସି ସ୍ଥାନରେ ବିକ୍ରି କରିବାର ଅଧିକାର ରହିଛି। ଏହି ଅଧିକାର ହିଁ ତାଙ୍କର ପ୍ରଗତିର ଆଧାର ବୋଲି ମୋଦି କହିଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଗାଁର ଚାଷୀ ସୁଇଟ୍ କର୍ଣ୍ଣ ଏବଂ ବେବି କର୍ଣ୍ଣ ଚାଷ କରି ଏକର ପିଛା 2.5ରୁ 3 ଲକ୍ଷ ଆୟ କରୁଛନ୍ତି। ପୁନେ ଓ ମୁମ୍ବାଇରେ କୃଷକ ନିଜେ ସାପ୍ତାହିକ ବଜାର ଚଳାଉଛନ୍ତି। ଏହିସବୁ ବଜାରରେ ପାଖାପାଖି 70% ଗାଁର 4,500 କୃଷକଙ୍କ ଉତ୍ପାଦନ ବିକ୍ରି କରାଯାଉଛି। ଏଠାରେ କୌଣସି ମଧ୍ୟସ୍ଥିଙ୍କର ଆବଶ୍ୟକତା ପଡ଼ୁନାହିଁ ବୋଲି ମୋଦି କହିଛନ୍ତି। 28 ତାରିଖରେ ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଥିବାରୁ ଏଥର ମନ୍ କି ବାତ୍‌ରେ ଭଗତ ସିଂଙ୍କୁ ନେଇ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ତ୍ୟାଗ ଓ ନିଷ୍ଠାର ଗୁଣଗାନ କରିବା ସହିତ 28 ତାରିଖ ତାଙ୍କ ଜୟନ୍ତୀ ପାଳନ କରାଯିବ ବୋଲି ମୋଦି କହିଛନ୍ତି। ସେହିଭଳି ସର୍ଜିକାଲ ଷ୍ଟ୍ରାଇକ୍ କଥା କହି ଭାରତୀୟ ଯବାନଙ୍କ ତ୍ୟାଗ ଓ ବୀରତାର ପ୍ରଶଂସା କରିବା ସହିତ ଯବାନମାନଙ୍କ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, ଲାଇଭ୍ ଓଡିଶା news.